500 ଟଙ୍କିଆ ବଣ୍ଡଲ ମରା ହୋଇ ଥୁଆ ହୋଇଛି। ନାଇଁ ଆଜ୍ଞା, ଆପଣଙ୍କ ଆଖି ଧୋକା ଖାଇଗଲା। ଏଗୁଡ଼ା ସତ ଟଙ୍କା ନୁହେଁ, ସବୁ ନକଲି ନୋଟ୍। ସୋନପୁରରୁ 41,16,000 ଟଙ୍କା ଜାଲ ନୋଟ୍ ଜବତ କରିଛି ଏସ୍ଟିଏଫ୍। ଉଲୁଣ୍ଡାରୁ ଗିରଫ ହୋଇଛି ଅଭିଯୁକ୍ତ ଦୀପକ ମେହେର। ନକଲି ନୋଟ୍ ଚେର ରାଜ୍ୟ ବାହାରକୁ ଲମ୍ବିଥିବା ଅନୁମାନ କରାଯାଉଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଚାଲିଛି ଖୋଳତାଡ଼।
ଆପଣଙ୍କ ପକେଟରେ ବି ଥାଇପାରେ ନକଲି 500 ଟଙ୍କିଆ ନୋଟ୍। ଏଭଳି କଥା ସାମ୍ନାକୁ ଆସିଛି, ଯାହାକି ଏସ୍ଟିଏଫ୍ ପଞ୍ଜାରେ ଧରାପଡ଼ିଥିବା ଅଭିଯୁକ୍ତ ଏବେ 41,16,000 ଟଙ୍କାର ନକଲି ନୋଟ୍ କାରବାର କରିଆସୁଛି। ରାଜ୍ୟ ତମାମ ଏଭଳି ନକଲି ନୋଟ୍ ଏବେ ମାର୍କେଟରେ ଏବଂ ଦୁନିଆରେ ଛାଇଯାଇଛି।
ସମାନ ରଙ୍ଗ, ସମାନ ଚିତ୍ର, ଅସଲ କି ନକଲି ଜାଣିବାର ଉପାୟ ନାହିଁ ସାଧାରଣ ଲୋକଙ୍କ ପକ୍ଷରେ। ଅଭିଯୁକ୍ତ ଦୀପକ ରାଜ୍ୟ ବାହାରର ନକଲି ନୋଟ୍ ମାଫିଆଙ୍କ ନିକଟରୁ ଶିଖି ଛାପିଛି ଏସବୁ। ଭଲ ପେପର, ଭଲ ରଙ୍ଗ ବ୍ୟବହାର କରୁଥିଲା ନକଲି ନୋଟ୍ ପାଇଁ। କାଳି ଏବଂ କଞ୍ଚାମାଲ ସବୁ ଆସୁଥିଲା କୋଲକାତାରୁ। ଆଉ ଛାପା ସରିବା ପରେ ଗାଁ ଗହଳି ଅଞ୍ଚଳରେ ଏହି ନକଲି ନୋଟଗୁଡ଼ିକୁ ଛାଡୁଥିଲା ଅଭିଯୁକ୍ତ।
ଉଲୁଣ୍ଡା ଗାଁର ମାଟିଖାଇ ବୋଲି ଗାଁ ଅଛି, ଉଲୁଣ୍ଡା ଥାନା ଅଣ୍ଡରରେ, ସୋନପୁର ଜିଲ୍ଲା। ସେଠି ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ଦୀପକ ମେହେର ଏବଂ ତାର ବଡ଼ ଭାଇ ହେଉଛି ତୋଷବନ୍ତ ମେହେର, ସେମାନେ ଫେକ୍ କରେନ୍ସି ଡିଲ୍ କରି ତାଙ୍କ କରୁଛନ୍ତି ଏବଂ ତାଙ୍କ ଘରେ ଗଚ୍ଛିତ ଅଛି। ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is ଆବସ୍କଣ୍ଡିଂ, ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ।
ନକଲି ନୋଟଗୁଡ଼ିକୁ ଯାଞ୍ଚ ପାଇଁ ପଶ୍ଚିମବଙ୍ଗର ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରଣ ପ୍ରେସକୁ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ନିରଞ୍ଜନ ନାୟକ, ନ୍ୟୁଜ୍ 7।